ମାତ୍ର ଗୋଟେ ଘଣ୍ଟାରେ ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଦିନ ରାତି ଆପଣଙ୍କୁ ଫୋନ୍ କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ଝିଅ ପଟେଇବାରେ ସଫଳ ହୋଇପାରୁନାହାନ୍ତି, ତେବେ ଆଜି ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ଥରେ ପ୍ରୟୋଗ କରିଦେଲେ ଆପଣ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଗୋଟେ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ଠାରୁ ଅଲଗା ରହିପାରିବ ନାହିଁ। ତେଣୁକରି ଏହି ଉପାୟଟିକୁ ଆପଣ ତା ଉପରେ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ଏଥିପାଇଁ ଖଣ୍ଡେ ସାଧା କାଗଜ ନେଇ ଆସିବେ। ତାପରେ କ'ଣ କରିବେ ଦେଖନ୍ତୁ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା, ଆପଣ ଏଠାରେ ରୀତା ଲେଖିବେ। ତାପରେ ଏଇଠି ତଳେ ଗୋଟେ ସ୍ୱସ୍ତିକ ଚିହ୍ନଟେ ଆଙ୍କିଦେବେ। ତା ତଳେ ଆପଣ କ'ଣ କରିବେ, ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଓମ୍ ନମ ଇଚ୍ଛାପୂର୍ତ୍ତି କାମିନୀ ଆମୁକଂ ବସଂ ସ୍ୱାହା। ଏବେ ଆପଣ କ'ଣ କରିବେ, ଅଳ୍ପ ଟିକେ ସିନ୍ଦୁର ନେବେ ଆଉ ଏହାକୁ ସ୍ୱସ୍ତିକ ଉପରେ ଲଗେଇଦେବେ। ଦେଖନ୍ତୁ, ଭଲ ଭାବରେ ସ୍ୱସ୍ତିକ ଉପରେ ଲଗେଇ ସାରିଲା ପରେ ଏବେ ଆପଣ କ'ଣ କରିବେ, ଏହି ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରି ଏହାକୁ ସିଦ୍ଧ କରିଦେବେ। ଓମ୍ ନମ ଇଚ୍ଛା ପୂର୍ତ୍ତି କାମିନୀ ଆମୁକଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିବେ। ଏହିପରି ମନ୍ତ୍ରକୁ ଲଗାତାର 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏ କାଗଜକୁ ତୁରନ୍ତ ମୋଡ଼ିଦେବେ ଆଉ ତାପରେ ଏହାକୁ ନେଇ ମଶାଣିରେ ପକାଇଦେବେ। ମଶାଣି ମାଟି ଉପରେ ଏହା ପଡ଼ିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ତଡ଼ପି ଉଠିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।